ନମ୍ର ହେଇକି ଫେରିବା ପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି। ଏଇ ବ୍ୟଭିଚାରୀ କାମରୁ ଦୂର ହେବା ପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି। ଖରାପ ପ୍ରବୃତ୍ତିରୁ ଦୂର ହେବା ପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି। ମନ୍ଦ ଚିନ୍ତା କରୁଥିବା ବ୍ୟକ୍ତିମାନଙ୍କୁ ଆହ୍ୱାନ କରୁଛନ୍ତି, ମନ୍ଦ ପରିତ୍ୟାଗ କରି ମୋ ନିକଟକୁ ଫେରି ଆସ। ମୁଁ ସେଥିପାଇଁ କ୍ରୋଧ କରିବି ନାହିଁ, ମୁଁ ସେଥିପାଇଁ ରାଗ ହେବି ନାହିଁ, ମୁଁ ସେଥିପାଇଁ କେବେ ମଧ୍ୟ ରାଗ ହେବି ନାହିଁ। ମୁଁ ତୁମମାନଙ୍କୁ କ୍ଷମା ଦେବି, ମୁଁ ଦୟାଶୀଳ, ମୁଁ କ୍ଷମାଶୀଳ ବୋଲି ପ୍ରଭୁ ଯୀଶୁ ମଧ୍ୟ କହନ୍ତି। ତେଣୁ ଆଜି ଆମ ସମସ୍ତଙ୍କୁ ପ୍ରଭୁ ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଫେରିବା ପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଯଦି ଆମମାନେ ଏଠାରେ ଉପସ୍ଥିତ ଥାଇ, ଆମମାନଙ୍କର ଚକ୍ଷୁ ଥାଇ ଯଦି ଅନ୍ଧ ହେଇଛୁ, କାହା ପାଇଁ ଅନ୍ଧ ହେଇଛୁ, କେମିତି ଅନ୍ଧ ହେଇଛୁ, ଆମମାନେ ତର୍ଜମା କରିବା, ଆମମାନେ ନିରୀକ୍ଷଣ କରିବା। ଆମମାନଙ୍କୁ ପ୍ରଭୁ ଆଜି ନିରୀକ୍ଷଣ କରିବା ପାଇଁ ଆହ୍ୱାନ କରୁଛନ୍ତି। ଆମ ପ୍ରତ୍ୟେକଙ୍କୁ ଆମମାନଙ୍କର ଆଖି ଅଛି, କିନ୍ତୁ ଆମମାନେ ବାଇବେଲ ପଢି ପାରୁନୁ। ଆମମାନଙ୍କର ଆଖି ଅଛି, କିନ୍ତୁ ବାଇବେଲ ନ ପଢି ସମାଜ ପେପର ପଢି ପାରୁଛୁ, ବାଇବେଲ ନ ପଢି ଅନ୍ୟାନ୍ୟ ବିଷୟରେ ପଢି ପାରୁଛୁ, ଦେଖିପାରୁଛୁ। ତେଣୁ ପ୍ରଭୁଙ୍କର ବାକ୍ୟକୁ ଦେଖିବା ପାଇଁ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରୁଛି। ଆମମାନେ ଛୋଟା ହେଇଅଛୁ ଆତ୍ମିକ ଭାବରେ, ଶାରୀରିକ ଭାବରେ ସୁସ୍ଥ ସବଳ ଅଛୁ। ଆଜି ଦେଖନ୍ତୁ ବାପା ମା ମାନଙ୍କୁ, କେତେ ମା ମାନେ ଅଛନ୍ତି, ବାପା ମାନେ କେତେ ଜଣ ଅଛନ୍ତି। ଆଜି ଛୋଟା ହେଇଅଛୁ ଆତ୍ମିକ ଭାବରେ, ଶାରୀରିକ ଭାବରେ ମଧ୍ୟ ଛୋଟା ହେଇକି ଅଛୁ। କଣ ପାଇଁ? ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆଜି ଛୋଟା ହେଇକି ଅଛୁ। ପ୍ରଭୁ ଏହିପରି ବ୍ୟକ୍ତିମାନଙ୍କୁ ପରିବର୍ତ୍ତନ ହେବା ପାଇଁ କହୁଛନ୍ତି। ଆଜି ଯଦି ବହୁତ ସଂଖ୍ୟକରେ ପ୍ରଭୁଙ୍କ ନିକଟରେ ଆମେ ଅଛୁ, ଅନ୍ଧ ହେଇ ଅଛୁ, ପ୍ରଭୁଙ୍କ ବାକ୍ୟକୁ ଆମେ ଶୁଣି ପାରୁନୁ, ଦେଖି ମଧ୍ୟ ବୁଝିପାରୁନୁ, ବାକ୍ୟ ପଢିଲେ ମଧ୍ୟ ଆମମାନଙ୍କ ପାଖରେ ରହୁନାହିଁ। କଣ ପାଇଁ? ଆମମାନଙ୍କର ପ୍ରଭୁ ଦୟାଶୀଳ, କ୍ଷମାଶୀଳ। ମୁଁ କେଉଁ ପ୍ରକାରେ ଅନ୍ଧ ହେଇକି ଅଛି, ତାହା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି। ପ୍ରଭୁ ଯୀଶୁ ବାର୍ଥଲେମକୁ ପଚାରିଲେ, ମୁଁ ତୁମ ପାଇଁ କଣ କରିବି? Praise the Lord. ଜୟ ଯୀଶୁ। ପ୍ରଭୁ ଯୀଶୁ ବାର୍ଥଲେମକୁ ପଚାରିଲେ। ଆଜି ମଧ୍ୟ ପ୍ରଭୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଆମମାନଙ୍କୁ ପଚାରୁଛନ୍ତି, ମୁଁ ଆଜି ତୁମମାନଙ୍କ ପାଇଁ କଣ କରିବି? ତୁମମାନେ କିଏ କିଏ ଅନ୍ଧ ହେଇକି ଅଛ କି? ତୁମମାନେ କିଏ କିଏ ଛୋଟା ଅଛ କି? ଆଜି ମୋତେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପରମେଶ୍ୱର ପଚାରୁଛନ୍ତି, ତୁମେ ଯଦି ଅନ୍ଧ ହେଇକି ଅଛ, ମୋ ନିକଟକୁ ଆସ। ଛୋଟା ହେଇକି ଅଛ, ମୋ ନିକଟକୁ ଆସ। ତୁମେ ଯଦି ଅନେକ ପାପରେ ଲିପ୍ତ ହେଇକି ଅଛ, ମୋ ନିକଟକୁ ଆସ। ମୁଁ କେବେ ମଧ୍ୟ ତୁମମାନଙ୍କର ଦୋଷକୁ ଧରିବି ନାହିଁ, ମୁଁ ତୁମମାନଙ୍କୁ କ୍ଷମା ଦେବି। ତେଣୁ ଆଜି ଏଇ ବାକ୍ୟରେ ପ୍ରଭୁ ପରମେଶ୍ୱର ଯିରିମିୟଙ୍କ ଜରିଆରେ ଆଜି ଆମ ସମସ୍ତଙ୍କୁ ସଚେତନ କରନ୍ତି, ଜଣାଇ ଦିଅନ୍ତି ଆମେ ତାଙ୍କ ନିକଟକୁ ଫେରିଯିବା ପାଇଁ, ତାଙ୍କ ପାଖକୁ ଫେରିବା ପାଇଁ, ପରମେଶ୍ୱରଙ୍କ ପାଖକୁ ଫେରିବା ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଫେରିବା ପାଇଁ। ପ୍ରଭୁ ଯୀଶୁ ଦୟାଶୀଳ, କ୍ଷମାଶୀଳ। ଯଦି ଆମେ ଦେଖିବା ପ୍ରଭୁ ଯୀଶୁ କେତେ ଯେ ଦୟା, କେତେ ଯେ ମହାନ, ଲାଜରକୁ ମଧ୍ୟ, ମରିଥିବା ବ୍ୟକ୍ତିକୁ ମଧ୍ୟ ଜୀବନ ପ୍ରଦାନ କରୁଥିଲେ। Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଯେତେବେଳେ ଲାଜାର 4 ଦିନ ହେଇଗଲା, ପୁଚକା ହେଇଗଲାଣି, ସମାଧିରେ ଭର୍ତ୍ତି କରିଛନ୍ତି, ମାର୍ଥା, ପ୍ରଭୁ ଆପଣ ଥିଲେ ମୋର ଭାଇ ମରି ନଥାନ୍ତା। କିନ୍ତୁ ପ୍ରଭୁ ସେଥିରେ ଅନୁଭବ କଲେ ଲାଜାରଙ୍କ ବିଷୟରେ, ଭଉଣୀ ଭାବରେ ସେ ଅନୁଭବ କଲେ ଆଉ ଲାଜାରକୁ ବଞ୍ଚିବା ପାଇଁ ସେ ଆଦେଶ କଲେ, ଲାଜାର ବାହାରିଆ। Praise the Lord.
Praise the Lord.
ଜୟ ଯୀଶୁ। ଆଉ ସେଇଦିନ ଲାଜାର ମଧ୍ୟ ବାହାରି ଆସିଥିଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ବାପା ମା ଭାଇ ଭଉଣୀ, ମାଥିଉ ପୁସ୍ତକ 9 ଅଧ୍ୟାୟ 27, 29 ପଦରେ ଯଦି ଆମେ ଦେଖିବା, ଦୁଇ ଜଣ ଅନ୍ଧକୁ ମଧ୍ୟ ପ୍ରଭୁ ଯୀଶୁ ଦୟା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁସ୍ଥ କରୁଛନ୍ତି। କେମିତି ସୁସ୍ଥ କରୁଛନ୍ତି? ସେମାନେ ମଧ୍ୟ, ହେ ଦାଉଦ ସନ୍ତାନ, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ଯେତେ ଥର ତାଙ୍କୁ ମନା କରୁଛନ୍ତି, ସେତେ ଥର ସେମାନେ ଉଚ୍ଚ ପାଟିରେ କହୁଛନ୍ତି, ଆମ ପ୍ରତି ଦୟା କର। Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ବାପା ମା ଭାଇ ଭଉଣୀ, ଏଇ ବାକ୍ୟରେ ଆମେ ଦେଖିବା, ଯଦି ଏଇ ଦୁଇ ଜଣ ଅନ୍ଧମାନେ ପ୍ରଭୁ ଯୀଶୁ ଆସୁଛନ୍ତି ବୋଲି କଣ ଦେଖୁଥିଲେ କି? ଦେଖୁଥିଲେ ନା, ସେମାନେ ଦେଖୁନଥିଲେ। ସେମାନେ ଶୁଣିଥିଲେ, ସେମାନେ କର୍ଣ୍ଣପାତ କରିଥିଲେ ଯେ ଏଇ ଜଣେ ମହାନ ବ୍ୟକ୍ତି, ଏ ଜଣେ ସୃଷ୍ଟିକର୍ତ୍ତା, ଏ ଜଣେ ସୁସ୍ଥ କରୁଥିବା ବ୍ୟକ୍ତି। ତେଣୁକରି ସେମାନେ ଅପେକ୍ଷାରେ ଥିଲେ, ଶୁଣିଥିଲେ ନାଜରିତ ଯୀଶୁ ଦାଉଦ ସନ୍ତାନ, ଇଏ ସୁସ୍ଥ କରିବେ। ଆଉ ଆମେ ଦୁଇ ଜଣ ଅନ୍ଧ ଏଠାରେ ଅଛୁ, ଆମମାନେ ଯୀଶୁ ଯେତେବେଳେ ଯିବ ଆମେ ପାଟି କରି ପାଟି କରିକି କହିବା, ଆମକୁ ଦୟା।
ହେବେ। ସେମାନେ କେବେ ମଧ୍ୟ ଭୁଙ୍କିବେ ନାହିଁ, ସେମାନେ କେବେ ମଧ୍ୟ ଖରାପ କାମ କରିବେ ନାହିଁ। ସେମାନେ ସର୍ବଦା ପ୍ରଭୁଙ୍କ ଠାରେ ରହିବେ। ବାକ୍ୟ ଶୁଣୁ ଶୁଣୁ ନିଦ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ପ୍ରକାର ସନ୍ଦେଶ। ଯେଉଁମାନେ ଶୁଣିବେ, ସେମାନେ ଶୁଣୁ ଶୁଣୁ ମଧ୍ୟ ଶୁଣିବେ ନାହିଁ। ସେମାନେ କଣ ହେବେ? ସେମାନଙ୍କ ଦଶା ଭୟଙ୍କର ହେବ।